ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋତେ ବହୁତ ଥଣ୍ଡା ହେଇଯାଇଛି, ବାବୁକୁ ବି ବହୁତ ଜୋରରେ ଥଣ୍ଡା ହେଇଛି। ତ ମୋ ବେଟା ଶୋଇଛି, ମୋର ସକାଳ କାମ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ସେ କ'ଣ କରୁଛି। ଆକ୍ଚୁଆଲି ତା'ର ଦେହ ଭଲ ନାହିଁ ବୋଲି ମୁଁ ଟିକେ ସ୍କୁଲ ଏବେ ଲେଟ୍ରେ ଯାଉଛି ଆଉ ମୋତେ ବି ଜୋର ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, ସେ ଏବେ ପୁରା ଫ୍ଲାଟ୍ ହେଇକି ଶୋଇଛି ସେ। ମୁଁ କହିଲି ତ ସେ ଶୋଇଥାଉ, ତା ଭିତରେ ମୁଁ ଟିକେ କାମ ସାରିଦିଏ। ମୁଁ ଗାଧା ପାଧା କାମ ସାରିଦେଇଛି, ସାରିଦେଇକି ବାହାରିଛି ଠାକୁର ପୂଜା କରିବା ପାଇଁ, କାରଣ ଆଜି ମୋର ଶୁକ୍ରବାର, ତ ସନ୍ତୋଷୀଙ୍କ ପୂଜା। ମୁଁ ଶୁକ୍ରବାର ପୂଜା ପାଠ କରିବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଠାକୁରଙ୍କ ବାସନ ଫାସନ ସବୁ ମଜାମଜି କରିବା ପାଇଁ ରେଡ଼ି। କ'ଣ କରିବା, ଏକୁଟିଆ। ଏକୁଟିଆ ଅଛି ତ ଆଉ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ବି। ତ ବାସନ ଠାକୁରଙ୍କର ମାଜାମୁଜି କରିଦେଇଛି, କାହିଁକିନା ମୋର ଶୁକ୍ରବାର ବୋଲି ନ ମାଜିଲେ ତ ହେବନି। ତ ସବୁଦିନ ଠାକୁରଙ୍କର ଆଜି ସନ୍ତୋଷୀ ମାଆଙ୍କ ବ୍ରତ ମାନେ ଟିକେ ଟାଇମ୍ ଲାଗିବ, କାହିଁକିନା ପୂଜା ପାଠ ବହି ପଢ଼ି ପଢ଼ିଲା ବେଳକୁ। ତ ସେଥିପାଇଁ ମୋର ଆଜି ବି ଟିକେ ସ୍କୁଲ ଯିବାର ଲେଟ୍ ହେଇଯିବ। ଚାଲନ୍ତୁ ଦେଖିବା ଏବେ କ'ଣ କରୁଛି ମୁଁ। ମୋର ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଲା ପରେ ମୋର ବାହାରିଲି ପୁଣି କାମରେ। ବାବୁ ତ ଉଠିନି, ତାପରେ ଯାଉଛି ଏବେ ଟିକେ। ଦେଖନ୍ତୁ, ସବୁ ସଫା କରିକି ରଖିଛି, ସାର୍ଟ ପ୍ୟାଣ୍ଟ ମେଞ୍ଚେ ରଖିଛି, ଯାଉଛି ତାକୁ ଶୁଖେଇବି। ବାହାରେ ଶୁଖେଇଲା ପରେ ପୁଣି ଟିକେ ମୁଣ୍ଡ ଫୁଣ୍ଡ କାମ ଇଏ କରିକି କୁଣ୍ଡ କୁଣ୍ଡି କରିକି ରେଡ଼ି ହେଇକି ତାକୁ ଜଲ୍ଦି ଜଲ୍ଦି ଫଟାଫଟ 15 ମିନିଟ୍ ଅଧଘଣ୍ଟା ଭିତରେ ମୋତେ ସବୁ କାମ କରିବାର ଅଛି, କାହିଁକିନା ନହେଲେ ତା ଖାଦ୍ୟଟା ଆଗ ଗୋଳେଇ ଦିଏ, କାହିଁକିନା ସେ ଖାଇବ। ତା ଖାଦ୍ୟଟା ନ ଗୋଳେଇଲେ ସେ ଖାଇବ କ'ଣ ବିଚାର ପିଲାଟା। ତା ଖାଦ୍ୟଟା ଟିକେ ଗୋଳେଇ ଦିଏ। ଆପଣ ସବୁ କ'ଣ କରୁଛନ୍ତି? ଆମର ତ ଏଠି କାମ ଦେଖୁଛନ୍ତି ଚାଲିଛି। ଫୋନ୍ ଧରିବାକୁ ମୋର କେହି ନାହିଁ ପା, ନିଜେ ନିଜେ ମୁଁ ଫୋନ୍ ଷ୍ଟାଣ୍ଡ ଆଣିଛନ୍ତି, ହେଲେ ଷ୍ଟାଣ୍ଡ ମୋର ସିଆଡ଼େ ରଖିଦେଇଛି, ଆଉ ଆଣିନି। କେମିତି ଧରିବି, କେମିତି କରିବି ବୋଲି ମୁଁ କିଛି ଜାଣିପାରୁନି। ସକାଳୁ ସବୁ କ'ଣ କରୁଛନ୍ତି? ମୋର ତ ଷ୍ଟାର୍ଟ ହେଇଯାଇଛି ଡ୍ୟୁଟି। ବାବୁଟା ବା ଆଜି ପର୍ଯ୍ୟନ୍ତ କିଛି ଖାଉନି। ସେ ଛତୁଆ ଖାଉଛି, ଶାଗୁ ଖାଉଛି। ଆଜି ପର୍ଯ୍ୟନ୍ତ ସେ କିଛି ବି ଖାଇବା ଶିଖିନି କି ଖାଉନି କିଛି, ଜମା ତ ଖାଉନି ଯାହା ଦେଲେ। ଆଉ ହଁ, ସେ ତା ଦିଦି ପରିକା ହେଇଛି, ଖାଲି ୟମି ୟମି ଜିନିଷ ଟିକେ ଖାଇବା। ଆଗରୁ ଟିକେ ଚିକେନ୍ ଫିକେନ୍ ଖାଉଥିଲା, ଏବେ ସେ ଚିକେନ୍ ଫିକେନ୍ ବି ଆଉ ଖାଉନି। ତାର ଖାଲି ଟିକେ ନରମ ଚିକେନ୍ ଦରକାର। ଏମିତି ହେଇକି ମୋ ପିଲାଟା କ'ଣ କରିବି, ତା ଖାଇବା ଟେନସନ୍ ମୋର ବେଶୀ। ଖାଉନି ପରା, କ'ଣ କରିବ ତାକୁ। ମୋତେ ତ ନାକ ପୁରା ବନ୍ଦ ହେଇଯାଉଛି ମୋର। ଆଉ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ସମସ୍ତଙ୍କୁ ସକାଳ ବେଳା। ଏଇ ଶୀତ ଦିନ ଦେହ ପା ଏବେ କ'ଣ ହେଇଛି କେଜାଣି। ଆଗରୁ କାହିଁ ଏମିତି ହେଉଥିଲା? ସିଜିନ୍ ଚେଞ୍ଜ ହେଉଥିଲା, କିନ୍ତୁ ଆଗରୁ ଏତେ ସମସ୍ତଙ୍କୁ ଜ୍ୱର ଥଣ୍ଡା ଇଏ ସିଏ ସବୁ ହେଉନଥିଲା। କିନ୍ତୁ ଏବେ ଦିନକୁ ଦିନ କ'ଣ ହେଉଛି, ସମସ୍ତେ ରୋଗ, ମାନେ ସିଜିନ୍ ଚେଞ୍ଜ ହେଇଛି, ସମସ୍ତେ ଦେହ ଖରାପରେ ପଡ଼ିଛନ୍ତି। ସମସ୍ତେ ମାନେ ସମସ୍ତେ, ମାନେ ମୋର ଅଧା ଷ୍ଟୁଡେଣ୍ଟ ଦେହ ଖରାପ, ତାପରେ ଆମ ଘରେ ବି ସମସ୍ତଙ୍କ ଦେହ ଖରାପ, ଗାର୍ଡ଼ିଆନ୍ ମାନଙ୍କର ବି ଦେହ ଖରାପ। ଏମିତି ହେଇକି ସମସ୍ତଙ୍କର ଦେହ ଖରାପ ହେଇଯାଇଛି। ଆଉ ଥଣ୍ଡାଟା ତ ଜଣକୁ ହେଲା ମାନେ ଫ୍ୟାମିଲିର ସମସ୍ତଙ୍କୁ ହେବ। ଏମିତି ହେଇକି ଚାଲିଛି ମୋର। ତାର ଟିକେ ଗୋଳାଗୋଳି କରିଦିଏ ଖାଦ୍ୟ। ଗୋଳାଗୋଳି କରିଦେଲା ପରେ ମୋ ବାବି ମୋର ଉଠୁନି ଯେ, ସେ ତାକୁ ମୁଁ ଜାଣିକି ଉଠଉନି। ସକାଳୁ ଟିକେ ମାନେ ଯାଉନୁ ଜାଣିକି, କାହିଁକିନା ସକାଳେ ବାଇକ୍ରେ ନେଇକି ଗଲାବେଳକୁ ଥଣ୍ଡା ପବନ, ତା ଥଣ୍ଡାଟା ଜୋର ହେଇଯାଉଛି, ମୁଁ ତାକୁ ନେଇକି ଯାଉନି। ଏମିତି ହେଇକି ଅଛି। ଆଉ କ'ଣ କହିବି, ମୋ ଛୁଆ ଗୁଡ଼ାକ ମୋତେ ଟିକେ ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ସକାଳୁ ଟିକେ ଗଲେ ମୋତେ ଶାନ୍ତି ଲାଗେ। ଏ ବାବୁ ଯୋଗୁଁ ବୋଲି ମୁଁ ଡରିକି ଯାଉନି। କ'ଣ କରିବି, ବାବୁଟାର ଦେହ ଖରାପ ବୋଲି ଡରିକି ଯାଉନି। ଦେଖିଲା ମୁଁ ଲେଟ୍ ହେଇଯାଉଛି।
ସକାଳେ କ'ଣ କମ୍ କାମ? ହେଲେ ପୁଅ ପିଲା କହିବେ, ତମେ କ'ଣ କରୁଛ କି ଘରେ ଥାଇକି, ତମେ କ'ଣ କରୁଛ କି? ଇଏ ମୋତେ ଗଲେ ଭାରି ସକାଳୁ ଉଠିକି ବାହାରିକି ମୋତେ କହିବେ, ତୁ ଏତେ ଲେଟ୍ ପର୍ଯ୍ୟନ୍ତ କ'ଣ କରୁଥିଲୁ କି? ଏମିତି ଏମିତି ବା କହିବେ। ପୁଅମାନଙ୍କର ସେଇ କାମ। ସେମାନେ କହିବେ, ତମେ କ'ଣ କରୁଥିଲ କି, କ'ଣ କରୁଥିଲ, ତମେ କାମ କରିପାରୁନ। ଯେତେ କଲେ ବି ସେମାନେ କହିବେ, କ'ଣ କରୁଥିଲ। ମୁଁ ବି କାଲି ରାତିରେ ମୋ ଲୁଗାଟା ଶୁଖେଇ ନଥିଲି ଦିନ ମାନ, ମନେ ନଥାଏ, ପଳେଇଥିଲି। ଆଉ ରାତିରେ ଶୁଖେଇଥିଲି ଯେ ଇଏ ବି ଶୁଖିନି ଠିକ୍ସେ। ଯାଉଛି ଲୁଗାପଟା ଟିକେ ଶୁଖେଇବି ଆଣିଛି। ଆଉ କ'ଣ କରିବା, ଆମର କାମ ହେଇକି ଚାଲିବ। କାମ କରିଦିଏ, ତାପରେ ମୁଁ ଦେଖୁଛି ବାବୁକୁ ଉଠେଇଲା ବେଳେ। ଫାଇନାଲି ମୁଁ ରେଡ଼ି ହେଇଗଲି, କାହିଁକିନା ଏବେ ଟିକେ ଡ୍ରେସ୍ ମୋର ଢିଲା ଢିଲା ହେଇଗଲାଣି। ହଉ ଯାହା ହଉ, ଟିକେ ମୁଁ ପତଳା ହେବା ପାଇଁ ଚାହେଁ, ତ ସେଥିପାଇଁ ମୁଁ ଢିଲା ହେବା ପାଇଁ ଯାଉଛି। ଆକ୍ଚୁଆଲି ୟାଙ୍କୁ ଡ୍ରେସ୍ ଜମା ପସନ୍ଦ ନୁହେଁ, ବିଲକୁଲ ୟାଙ୍କୁ ଡ୍ରେସ୍ ଭଲ ଲାଗେନି। ତ ଡ୍ରେସ୍ ପିନ୍ଧିଲେ ଇଏ କୁହନ୍ତି, ନା ନା, ତୁ ଡ୍ରେସ୍ ପିନ୍ଧୁନି, ସବୁବେଳେ ଶାଢ଼ୀ ପିନ୍ଧ, ସବୁବେଳେ ଶାଢ଼ୀ ପିନ୍ଧ। ତ ସବୁବେଳେ ୟାଙ୍କୁ ଶାଢ଼ୀ ପସନ୍ଦ, କିନ୍ତୁ ଡ୍ରେସ୍ ବିଲକୁଲ ପସନ୍ଦ ନୁହେଁ। କିନ୍ତୁ ଏବେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ତ କ'ଣ କହିବି ଆଉ ସେ ଇନସିଡେଣ୍ଟ ବିଷୟରେ ମୋତେ କହିବା ପାଇଁ ବି ଭଲ ଲାଗୁନି। ତ ଏମିତି କିଛି ଇନସିଡେଣ୍ଟ ହେଲା, ଯେଉଁ ଫଳରେ କି ସେ ନିଜ ଆଡ଼ୁ ନିଜେ କହିଲେ, ନା ନା, ତୁ ଆଉ ଶାଢ଼ୀ ପିନ୍ଧନି, ତୁ ଯୁଆଡ଼େ ଯାଉଛୁ ଡ୍ରେସ୍ ପିନ୍ଧିକି ଯା। ଏମିତି କିଛି ହେଲା। ତ କ'ଣ କରିବା? ତ ସେଇଟା ଭାବିଲା ବେଳକୁ ହସ ବି ଲାଗୁଛି ଆଉ କାନ୍ଦ ବି, ମାନେ କ'ଣ କହିବି, ସେଇଟା ହସ ମାଡ଼ୁଛି ଏତେ ଜୋରରେ ଆଉ ଖରାପ ବି ଲାଗୁଛି। ଏମିତି ବି ଦୁନିଆରେ ଲୋକ ଅଛନ୍ତି, ମୋତେ ଖରାପ ବି ଲାଗୁଛି। ତ କ'ଣ କରିବେ, ସେଥିପାଇଁ ସେ ମୋ ହବି କହିଲେ, ତୁ ଏଥର ଆଉ ଯୁଆଡ଼େ ଯାଉଛୁ ଡ୍ରେସ୍ ପିନ୍ଧିକି ଯା, ସେଇଟା ବହୁତ ଭଲ। ତ ଆଜି ମୁଁ ସେଥିପାଇଁ ପିନ୍ଧେନି, କିନ୍ତୁ ପିନ୍ଧୁଛି, ଶାଢ଼ୀ ବି ପିନ୍ଧୁଛି। କିନ୍ତୁ ହେଲେ ଆଜି ଟିକେ ଲେଟ୍ ହେଇଗଲାଣି ଯେହେତୁ ମୁଁ ଟିକେ ଆଜି ଡ୍ରେସ୍ ପିନ୍ଧିଦେଇଛି ଆଉ ରେଡ଼ି ସେଡ଼ି ହେଇଗଲିଣି। ବାବୁଟା ଏତେ ପର୍ଯ୍ୟନ୍ତ ଉଠୁନି, କ'ଣ କରିବି? ସେଦିନର ମାନେ ମୁଁ ତାଙ୍କୁ ସବୁବେଳେ ବୁଝାଏ, ଆରେ ଡ୍ରେସ୍ ପିନ୍ଧିଲେ କମ୍ଫର୍ଟେବଲ୍, ଇଏ ସିଏ ସିଏ ତାଙ୍କୁ ବୁଝାଏ। କିନ୍ତୁ ଝିଅ ପିଲାଟା ଗୋଟେ ଯଦି ଶାଢ଼ୀ ପିନ୍ଧେ, ବହୁତ ସୁନ୍ଦର ଦେଖାଯାଏ, ଗେଟଅପ୍ଟା ବହୁତ ସୁନ୍ଦର ଲାଗେ। ଡ୍ରେସ୍ ଅପେକ୍ଷା ତ ଶାଢ଼ୀରେ ଝିଅଟାର ବ୍ୟୁଟିନେସ୍ ବଢ଼େ ଆଉ ଆଟ୍ରାକ୍ଟିଭ୍ ଦେଖାଯାଏ। ମାନେ ମୁଁ କହୁଛି ପର୍ସନାଲି, ମୋତେ ଶାଢ଼ୀ ପିନ୍ଧିଲା ବେଳେ ମୁଁ ବହୁତ ମୋତେ ଭଲ ଲାଗେ ଯେ ମୁଁ କ୍ୟୁଟ୍ ଲାଗେ ବୋଲି ମୋତେ ଦେଖାଯାଏ। ଆଉ ଏଇଟା ବି ସତ ହେଇଥାଏ, ଯେହେତୁ ତାଙ୍କର ବି ବହୁତ ପସନ୍ଦ ଶାଢ଼ୀରେ, ଯେହେତୁ ବହୁତ ସୁନ୍ଦର ଦେଖାଯାଉଛୁ। କିନ୍ତୁ ଏମିତି ହେଲା କିଛି ଯେ ସେ କହିଲେ, ନାଇଁ ନାଇଁ ନାଇଁ, ତୁ ଯୁଆଡ଼େ ଯାଉଛୁ ଏଥର ଡ୍ରେସ୍ ପିନ୍ଧିକି ଯା, ଦରକାର ନାହିଁ ତୋର ଏତେ କ୍ୟୁଟନେସ୍ ହେବା ତୋର ଦରକାର ନାହିଁ। ତ କ'ଣ କହିବି ଆଉ? ଅବି ତ ଏବେ ନାହାନ୍ତି, ସେ ସ୍କୁଲ ପଳେଇଛନ୍ତି। ଆମେ ମା ପୁଅ ଅଛୁ। ପୁଅଟା ଜମା ଗଧ ମୋର ଉଠୁନାହିଁ, କ'ଣ କହିବି? ମୁଁ କେମିତି ଦେଖାଉଛି କହିଲେ? ମୁଁ ତ କିଛି ମେକଅପ୍ ସେକଅପ୍ ନିଏନି, ବାସ୍ ଟିକେ କାଜଲ ଆଉ ଲିପଷ୍ଟିକ୍ ଆଉ ବିନ୍ଦିଟେ ଲଗାଏ, ଆଉ କିଛି ବି ମୁଁ ମେକଅପ୍ ନିଏନି। ବେବି, ଉଠ ଉଠ ଉଠ, ଯିବା ଯେ। କେତେ ଶୋଇବ? ଓଲ ବୁବୁ, ଓଲ ବୁବୁ, ଏଇ ମଙ୍କି ଆସିଲାଣି, ମଙ୍କି ମଙ୍କି ମଙ୍କି, ଏ ମଙ୍କି, ଉଠୁନୁ, କେତେ ଶୋଉଛୁ? ଧନ, ଏ ଧନ ମନ ଗୁନୁ ଚୁନା, ଉଠିଯା ଉଠିଯା, 10ଟା ବାଜିବ। ଇ ବୋଉ, ଇ ମାମା, ଉଠ ଉଠ ଉଠ। ଗଧ ପରିକା ଶୋଇଛି ଜଣେ, ଗଧ ପରିକା ଶୋଇଛି ମୋର। ଜଲ୍ଦି ଉଠ। ନାଇଁ, ପାଟିରେ ହାତ ଦେଇକି କ'ଣ ଶୋଇବ ଆହୁରି? ଉଠ ଉଠ, ଜଲ୍ଦି ଉଠ ଉଠ ଉଠ, ଯିବା। ମୁଁ ପଳଉଛି, ନହେଲେ ତମେ ଶୋଇଥାଅ, ମୁଁ ଆସିଲେ ତମେ ସବୁ ଉଠିବ, ହେଲା? ମୁଁ ଯାଉଛି। ଫ୍ରେଣ୍ଡସ୍, କ'ଣ କହିବି, ଏବେ ବାହାରିଲି, କିଛି ବି ଖାଇନି, ଭୋକ ଜୋର ମୋତେ କଲାଣି, ଜୋରରେ ଭୋକ କଲାଣି, କିଛି ବି ଖାଇନି। କାଲି ତ ପୁରୀ ଡାଲମା ଖାଇକି ରାତିରେ ଶୋଇଥିଲି। ଆଜି ଏତେ ପର୍ଯ୍ୟନ୍ତ ହେଲା। ଘରେ ଟିକେ ଗଲେ ଚା ପାଣି ପିଇବି। ତ ଏଇଟା ଉଠୁନି ପିଲାଟା, କ'ଣ କରିବି? ଯାଉଛି ଜଲ୍ଦି ଉଠେଇବି, କାହିଁକିନା ମୋର ବହୁତ ସାରା କାମ ଅଛି, ବହୁତ ମାନେ ବହୁତ ପେଣ୍ଡିଙ୍ଗ ଅଛି ମୋର କାମ ଗଲେ କରିବାର ଅଛି। ତ ତାକୁ ଜଲ୍ଦି ଜଲ୍ଦି ଫଟାଫଟ ଉଠେଇକି ମୁଁ ରେଡ଼ି କରିକି ମୁଁ ଯାଉଛି ସ୍କୁଲ ଯିବି ଏବେ। ଆଉ ମୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଜମା ଭୁଲିବେନି। କେହି ତ ଦେଖୁନାହାନ୍ତି ଭିଡ଼ିଓକୁ, ଟିକେ ଫୁଲ୍ ୱାଚ୍ କରୁନାହାନ୍ତି, କିଛି କରୁନାହାନ୍ତି, ମୋ ମନ ବହୁତ ଦୁଃଖ ହେଉଛି। ଟିକେ ଫୁଲ୍ ୱାଚ୍ କର, ଟିକେ ଲାଇକ୍ କର, ଟିକେ ସବସ୍କ୍ରାଇବ୍ କର। ଆଉ ରହିଲି friends, bye bye, love you to all.